ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ହେଲା ଶେଷରେ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଉପକଣ୍ଠ ବରଗାଁ ଠାରେ ହୋଇଥିବା ବୃହତ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ। ବରଗଡ଼ ସହରାଞ୍ଚଳ ପାଇଁ 3722 କୋଟି ଅଟକଳ ମୂଲ୍ୟରେ ହୋଇଥିଲା ପ୍ରକଳ୍ପ। ବରଗଡ଼ ସହରର ନୂତନ ବସଷ୍ଟାଣ୍ଡ ଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଜଳସମ୍ପଦ, ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜ୍ୟସଭାର ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲା ବେଳେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ମାନ୍ୟବର ସାଂସଦ ରାଜ୍ୟସଭା।
ଏଠି ବରଗଡ଼ରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଛି। ମାନ୍ୟବର ସାଂସଦ ମହୋଦୟଙ୍କର ସବୁବେଳେ ସଦିଚ୍ଛା ରହିଥିଲା, ସବୁବେଳେ ତାଙ୍କର ବି ନିର୍ଦ୍ଦେଶ ରହିଥିଲା।
ଲାଭାନ୍ୱିତ ହୁଏ ଆମ ସହରର ଏବଂ ଆସନ୍ତା ମୋର ଜାଣିବାରେ ବରଗଡ଼ ଜନସଂଖ୍ୟା ଯେଉଁପରି କ୍ରମାଗତ ବୃଦ୍ଧି ପାଉଛି, ତାକୁ ଆଖିରେ ରଖି କରାଯାଇଛି। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଅତି କମ୍ରେ ବରଗଡ଼ ସହରବାସୀଙ୍କର ବିଶୁଦ୍ଧ ପାନୀୟ ଜଳ ପାଇଁ କୌଣସି ଅସୁବିଧା ହେବ ନାହିଁ। ସେ ସବୁ କଥାକୁ ଆଖିରେ ରଖିରି ଏ ବିରାଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି।